ଦର୍ଶକ ବନ୍ଧୁ, ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ନା ଏଥର ରାମନବମୀରେ ନବଗ୍ରହଙ୍କ ମଧ୍ୟରେ ଏକ ଦୁର୍ଲଭ ଖାସ୍ ମହାସଂଯୋଗ ଗଠିତ ହେବା ପାଇଁ ଯାଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପରି ସଂଯୋଗ କେବଳ ତ୍ରେତୟା ଯୁଗରେ ଶ୍ରୀରାମଙ୍କର ଜନ୍ମ ସମୟରେ ହୋଇଥିଲା, ଯାହାକି ଏହି ଚଳିତ ବର୍ଷ ରାମନବମୀରେ ମଧ୍ୟ ଏହି ମହାସଂଯୋଗ ଘଟିବା ପାଇଁ ଯାଉଛି। ତେଣୁ ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ, ମାନେ ଆପଣଙ୍କ ରାଶି ଉପରେ ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ଶ୍ରୀରାମଙ୍କର ବିଶେଷ କୃପା ଆପଣଙ୍କ ଉପରେ ଲାଭ ମଧ୍ୟ ହେବ ଏବଂ ଆପଣଙ୍କୁ ଧନର ବର୍ଷା ହେବ, ଆପଣ ଧନବାନ ହେବେ, ଆପଣ ଲାଭବାନ ମଧ୍ୟ ହେବେ। ତ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ ଏବଂ କ'ଣ ସତର୍କ ରହିବାର ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ଭାବରେ ପ୍ରଭାବ ପଡ଼ିବ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ସତକୁ ସାମ୍ନା କରିପାରିବେ ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଶ୍ରୀରାମଙ୍କର ବିଶେଷ କୃପା ଆପଣ ନିଶ୍ଚିତ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏହି ପବିତ୍ର ରାମନବମୀରେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି।
ରାଶି ଚକ୍ରର ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟ ଏବଂ ଶନି ମଧ୍ୟ ଅବସ୍ଥାନ କରିଛନ୍ତି। ରାହୁ ଏବଂ ବୁଧ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଅଷ୍ଟମରେ ଅବସ୍ଥାନ କରିଛନ୍ତି, କେତୁ ଦଶମରେ। ତେଣୁ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ତ ଠିକ୍ ଅଛି। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ପଞ୍ଚମ ସ୍ଥାନର ଅଧିପତି, ଅଷ୍ଟମ ସ୍ଥାନରେ ରହିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଫ୍ୟାଟ୍ର କାରକ, ଲିଭରର କାରକ, ଚର୍ବିର କାରକ, ପେଟର କାରକ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଚର୍ବି ବୃଦ୍ଧି ହେବ, ଆପଣଙ୍କର ବଦହଜମି ହେବ, ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏଇସବୁ ସମସ୍ୟା ଆପଣଙ୍କର 2 ଜୁନ୍ ପର୍ଯ୍ୟନ୍ତ ଦେଖାଦେଉଛି। ତେଣୁ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ମଙ୍ଗଳ ଅଛନ୍ତି, ଯଦି ବି କିଛି ବଡ଼ ସମସ୍ୟା ହେଲା ଆପଣଙ୍କର ମଙ୍ଗଳ ସମ୍ଭାଳି ନେବେ। କିନ୍ତୁ ମଙ୍ଗଳ ଶନିଙ୍କ ସାଙ୍ଗରେ, ସୂର୍ଯ୍ୟଙ୍କ ସାଙ୍ଗରେ ଯେହେତୁ ଅଛନ୍ତି, ଆଖିରେ ଜଳାପୋଡ଼ା ହୋଇପାରେ ଏବଂ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ଆପଣଙ୍କର ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି। ତ ପଞ୍ଚମ ଗୃହରେ ଯେହେତୁ ମଙ୍ଗଳ ଅଛନ୍ତି, ତ ନୂଆ କ୍ଲାସ୍ ଆପଣ ଜଏନ୍ କରିବେ, କୋଚିଂ ସେଣ୍ଟରରେ ଜଏନ୍ କରିବେ, ଯୋଗ କ୍ଲାସ୍ ମଧ୍ୟ ଜଏନ୍ କରିପାରନ୍ତି। ତ ବହୁତ ଭଲ ସମୟ ରହିଛି। ପଞ୍ଚମ ଗୃହରେ ଶନି ମଧ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ମନକୁ ଟିକେ ଅଲଗା ଆଡ଼େ ଲାଗିପାରେ। ମନ ଆପଣଙ୍କର ସବୁବେଳେ ପାଠପଢ଼ା ନ ଲାଗିପାରେ। କୌଣସି ଡିସିସନ୍ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଠିକ୍ ଭାବରେ ନେଇପାରିବେ ନାହିଁ। ଧୈର୍ଯ୍ୟ ଟିକେ ରଖନ୍ତୁ, କାହିଁକିନା ଗୁରୁ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି, ଅଷ୍ଟମ ସ୍ଥାନରେ ଅଛନ୍ତି। ତେଣୁ ପାଠପଢ଼ାରେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ବି କୌଣସି ଏକ୍ଜାମ୍ ରହିଛି, ଏକ୍ଜାମ୍ ତ ଭଲରେ ଯିବ, କିନ୍ତୁ ବେଳେବେଳେ ମନ ଆପଣଙ୍କର ପାଠପଢ଼ାରୁ ହଟିଯାଇପାରେ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣ କରିପାରିବେ ମଧ୍ୟ, କୌଣସି ଅସୁବିଧା ନାହିଁ। କିନ୍ତୁ ମନକୁ ଟିକେ ଷ୍ଟେବଲ୍ ରଖନ୍ତୁ, ବାକି ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କ ରାଶିର ସ୍ୱାମୀ ମାନେ ଆପଣ ମଙ୍ଗଳ ପଞ୍ଚମ ଗୃହରେ ଅଛନ୍ତି। ମଙ୍ଗଳ ମଧ୍ୟ ସୂର୍ଯ୍ୟ ଏବଂ ଶନିଙ୍କ ସାଙ୍ଗରେ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ସାମ୍ନାବାଲାକୁ କେହି ରୋକିପାରିବେ ନାହିଁ। ତାଙ୍କ ଭିତରେ ରାଗ ରହିବ, ଷ୍ଟବର୍ନ ନେଚର ରହିବ, ସେ ଧୈର୍ଯ୍ୟହରା ହେଇଯିବେ, ଫାୟାର ମଧ୍ୟ ହେବାର ସବୁକିଛି ଦେଖାଦେଉଛି। କାହିଁକିନା ପଞ୍ଚମ ଗୃହରେ ମଙ୍ଗଳ, ସୂର୍ଯ୍ୟ, ଶନି ଅବସ୍ଥାନ କରିଛନ୍ତି। ତ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସମ୍ଭାଳିକି ରହିବା ପାଇଁ ପଡ଼ିବ। 14 ଏପ୍ରିଲ ପରେ ଆପଣଙ୍କର ଟିକେ କମ୍ ହେଇପାରେ, କିନ୍ତୁ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କ ପ୍ରେମ ଜୀବନ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। କାହିଁକିନା ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତେଣୁ ଆପଣଙ୍କର ଧୈର୍ଯ୍ୟକୁ ରଖିବା ପାଇଁ ପଡ଼ିବ। ଯେତେବେଳେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ନିଶ୍ଚିତ ସେ ସମୟଟି ବହୁତ ଭଲରେ ଯିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ମାନିବେ, ଆପଣଙ୍କ ଆଡ଼ଭାଇସ୍ ନେବେ ଏବଂ ତାଙ୍କର ଭୁଲ ମଧ୍ୟ ମାନିବେ ମଧ୍ୟ, ଆପଣଙ୍କ ପାଖରେ କୃତଜ୍ଞତା କରିବେ ମଧ୍ୟ। ତ ସେଇ ସମୟଟି ବହୁତ ଭଲ ରହିବ। କିନ୍ତୁ ଏବେ ବର୍ତ୍ତମାନ ଆପଣଙ୍କ ପାଇଁ ଜମା ବି ଭଲ ନାହିଁ। ଆପଣଙ୍କ ପ୍ରେମ ଜୀବନରେ କୌଣସି ଅସୁବିଧା ଦେଖାଦେଉଛି, ଝଗଡ଼ାଝାଣ୍ଟି ହେବ, ଯୁକ୍ତିତର୍କ ହେବ, ତ ଏଇସବୁ ହେବାର ସମ୍ଭାବନା ରହିଅଛି ଅଧିକ। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। 19 ଏପ୍ରିଲ ପରେ ସପ୍ତମ ସ୍ଥାନକୁ ଚାଲିଯିବେ। ତ 19 ଏପ୍ରିଲ ପର୍ଯ୍ୟନ୍ତ ଯେହେତୁ ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ଶୁକ୍ର ଶତ୍ରୁଙ୍କ ଘରେ ଅଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କର ଶତ୍ରୁ ପଡ଼ିବ କିମ୍ବା ଆପଣଙ୍କର 19 ଏପ୍ରିଲ ପୂର୍ବରୁ ଜୀବନସାଥୀଙ୍କର ଶରୀର ଖରାପ ହୋଇପାରେ। ତେଣୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ ଏବଂ ଆପଣଙ୍କର କିଛି ନା କିଛି ସମସ୍ୟା ଦେଖାଦେଉଛି ବୈବାହିକ ଜୀବନରେ, ଝଗଡ଼ାଝାଣ୍ଟି, ଯୁକ୍ତିତର୍କ ମଧ୍ୟ ହେବାର ସମ୍ଭାବନା ରହିଅଛି। ତେଣୁ 19 ଏପ୍ରିଲ ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ନିଜର ବୈବାହିକ ଜୀବନ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ଜୀବନସାଥୀଙ୍କର ଶରୀର ଉପରେ ମଧ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ। କିନ୍ତୁ 19 ଏପ୍ରିଲ ପରେ ଯେତେବେଳେ ଆପଣଙ୍କର ସପ୍ତମ ଘରର ସ୍ୱାମୀ ସପ୍ତମ ଗୃହକୁ ପ୍ରବେଶ କରିବେ, ଜୀବନସାଥୀଙ୍କର ଶରୀରରେ ରିକଭରି ଆସିବ ଆଉ ଜୀବନସାଥୀଙ୍କର ଶତ୍ରୁ ବୃଦ୍ଧି ଆଉ ହେବେ ନାହିଁ। ଶତ୍ରୁ ଜୀବନସାଥୀଙ୍କୁ ଡରିବେ ମଧ୍ୟ ଏବଂ ସବୁକିଛି ବିନାଶ ହେବ। ଆପଣଙ୍କର ବୈବାହିକ ଜୀବନରେ ସଫଳତା ପ୍ରାପ୍ତ ହେବ, ବହୁତ ଭଲରେ ଚାଲିବ। ଏବଂ ଯଦି କିଛି ପ୍ଲାନିଂ କରୁଛନ୍ତି, ତେବେ ଟ୍ରାଭେଲ୍ ପାଇଁ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତ କିଛି ବି ଆପଣ ଚାହୁଁଛନ୍ତି, 19 ଏପ୍ରିଲ ପରେ କଲେ ଆପଣଙ୍କ ପାଇଁ ଭଲ ହେବ। ଆଉ ସବୁଠାରୁ ଭଲ ଜୁନ୍ 8 ପରେ କଲେ ଆହୁରି ଭଲ ହେବ। ତ ସେତେବେଳେ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ହେବ, ପର୍ସନାଲ୍ ଲାଇଫ୍ରେ ଗ୍ରୋଥ୍ ଦେଖିବା ପାଇଁ ମିଳିବ, ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ ଗ୍ରୋଥ୍ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ନବମ ସ୍ଥାନକୁ ଆସିବେ 2 ଜୁନକୁ, ତାପରେ ଭାଗ୍ୟ ଆପଣଙ୍କର ଦ୍ୱିଗୁଣିତ ଦେଖାଦେଉଛି। କିନ୍ତୁ ଭାଗ୍ୟର ଅଧିପତି ଯେହେତୁ ଚନ୍ଦ୍ରମା ଅଟନ୍ତି, ତେଣୁ ଭାଗ୍ୟର ଆପଣଙ୍କର ଆଭରେଜ୍ ରହିଛି। ଚନ୍ଦ୍ରମା ସବୁବେଳେ ମନକୁ ହଟେଇଥାନ୍ତି, ମନରେ କିଛି ଖରାପ ଭାବନା ଆଣିଥାନ୍ତି। ତେଣୁ ଆପଣଙ୍କର ଯଦି ବି କୌଣସି ଡିସିସନ୍ ନେବାର ଅଛି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାର ଅଛି, ତ ବର୍ତ୍ତମାନ ରହିଯାଆନ୍ତୁ। ଗୁରୁ ବୃହସ୍ପତି ଶୁଭର କାରକ, ଶୁଭ ଗ୍ରହ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କର କାମରେ ଅସଫଳତା ଦେଖାଦେଉଛି। ତେଣୁ ଆପଣ ଏବେ କରନ୍ତୁ ନାହିଁ, ଆପଣ ରହିଯାଆନ୍ତୁ। 2 ଜୁନ୍ ପରେ ଯଦି ବି କୌଣସି କାର୍ଯ୍ୟ ଅଛି, ଭାଗ୍ୟର ସପୋର୍ଟରେ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘର ତିଆରି କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣଙ୍କ ମନରେ ରହିଛି, କିଛି ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ ରହିଛି, ତେବେ ଆପଣ 2 ଜୁନ୍ ପରେ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତ କ୍ୟାରିୟର ଗୃହର ଅଧିପତି, ତ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ତ କ୍ୟାରିୟରରେ ଆପଣଙ୍କର ଦଶମ ଘରର ସ୍ୱାମୀ ସୂର୍ଯ୍ୟ ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବ, କନଫିଡେନ୍ସ ଲେବୁଲ୍ ଅଧିକା ହେବ ଏବଂ ଆପଣ ତଥାପି ଆପଣ ଟିକେ କନଫ୍ୟୁଜନ୍ ମନ ଆପଣଙ୍କର ରହିପାରେ, କାହିଁକିନା ଆପଣଙ୍କର ଯେହେତୁ ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ 14 ଏପ୍ରିଲକୁ। ତ 14 ଏପ୍ରିଲରେ ଯେତେବେଳେ ସୂର୍ଯ୍ୟ ବାହାରିକି ଆପଣଙ୍କର ଷଷ୍ଠ ଗୃହକୁ ପ୍ରବେଶ କରିବେ, ସେତେବେଳେ ଶତ୍ରୁ ଆପଣଙ୍କର କ୍ୟାରିୟରରେ ବୃଦ୍ଧି ହେଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ମୁଡ୍ ସୁଇଙ୍ଗ ହେଇପାରେ, କାମ ଆପଣ କରିବା ପୂର୍ବରୁ ମନ ଆପଣଙ୍କର ବିଚଳିତ ହୋଇପାରେ, କାମରୁ ମନ ହଟି ଯାଇପାରେ। ତ ସେତେବେଳେ ସୂର୍ଯ୍ୟ ଟିକେ ଦୁର୍ବଳ ରହିବେ, ମାନେ ଆପଣଙ୍କର କାହା ସହିତ ଯୁକ୍ତିତର୍କ ହେବ, ଝଗଡ଼ାଝାଣ୍ଟି ହେବ, ମନ ମତାନ୍ତର ଲାଗିକି ରହିବ, ଆପଣଙ୍କର ଚିନ୍ତା ବଢ଼ିବ। ତେଣୁ ଆପଣ ଟିକେ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଯୁକ୍ତିତର୍କ ଠାରୁ ଟିକେ ଆଭଏଡ଼ କରନ୍ତୁ। ଏବଂ ଯଦି ଚାକିରି ଖୋଜୁଛନ୍ତି, ଚାକିରି ତ ଆପଣଙ୍କର 14 ଏପ୍ରିଲ ପରେ ଦେଖାଦେଉଛି, ଶୁଭ ଫଳ ସେତେବେଳକୁ ମିଳିବ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, ଗ୍ରୋଥ୍ ମଧ୍ୟ ଦେଖାଦେବ, ଆପଣଙ୍କର ମାଇଣ୍ଡ ମଧ୍ୟ ସାର୍ପ ରହିବ। ତ ଆପଣଙ୍କର କନଫିଡେନ୍ସ ଲେଭେଲକୁ ସୂର୍ଯ୍ୟ ହାଇ କରିଦେବେ, ତ ବହୁତ ଭଲ ରହିବ। କିନ୍ତୁ ବର୍ତ୍ତମାନ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ନିଜର କ୍ୟାରିୟର ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ, କାହା ସହିତ ଯୁକ୍ତିତର୍କ ନ କରି ରହିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର ମଧ୍ୟ ଭଲ ଦେଖାଦେଉଛି। ତ 19 ଏପ୍ରିଲ ପରେ ଆହୁରି ଭଲ ଦେଖାଦେଉଛି ବିଜନେସ୍ରେ, କିନ୍ତୁ ଟିକେ ଖର୍ଚ୍ଚ ରହିଛି, ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ତଥାପି ବିଜନେସ୍ ଉନ୍ନତି ରହିଛି, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣ ନୂଆ ବିଜନେସ୍ ଚାହୁଁଛନ୍ତି, ତେବେ 19 ଏପ୍ରିଲ ପରେ କରନ୍ତୁ।
ତା ସହିତ ଆପଣଙ୍କର ଧନ ଆସିବାର ବାଟ ଫିଟିଛି, ଆପଣ ସଞ୍ଚୟ ମଧ୍ୟ କରିବେ। ତ ନିଶ୍ଚିତ ବହୁତ ଭଲ ସଫଳତା ଆପଣଙ୍କ ବିଜନେସରେ ଯେଉଁ ଆପଣଙ୍କର ମିଳିବ। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ। ପାର୍ଟନରସିପ୍ ବିଜନେସ୍ ଯଦି ଚାହୁଁଛନ୍ତି, ବର୍ତ୍ତମାନ କରନ୍ତୁ ନାହିଁ, କାରଣ ଟିକେ ଅସୁବିଧା ରହିବ ଆପଣଙ୍କର। କେହି ଜଣେ ଆପଣଙ୍କୁ ଧୋକା ଦେଇପାରନ୍ତି, ସେମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଏହି ସମୟରେ କାହାକୁ ନିଜର ଗୁପ୍ତ କଥା ନ କହିବା ପାଇଁ। କିନ୍ତୁ ଡେଲି ଇନକମ୍ରେ ଗ୍ରୋଥ୍ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ତ ଇଏ ତ ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଯଦି କିଛି ଅଶୁଭ ଫଳ ପ୍ରଦାନ ହେଇଛି ଆପଣଙ୍କର ପ୍ରତିକାର ସ୍ୱରୂପ, ତେବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ପିତାମାତାଙ୍କର ସେବା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ, ଆପଣଙ୍କର ଯାହା କିଛି ସମସ୍ୟା ଆସୁଥିଲା ସବୁକିଛି ସମାଧାନ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।